ସୁପ୍ରିମୋଙ୍କ ସ୍କାନରରେ ସାଂସଦ ସସ୍ମିତ ପାତ୍ର। ରାଜ୍ୟସଭାରେ ୱକଫ ବିଲ୍ ସମର୍ଥନରେ ବିଜେଡି ସାଂସଦଙ୍କ ଭୋଟ ପ୍ରସଙ୍ଗକୁ ନେଇ ବିବାଦ ଭିତରେ ଶୁକ୍ରବାର ସୁପ୍ରିମୋଙ୍କୁ ଭେଟିଛନ୍ତି ଦଳର ବରିଷ୍ଠ ନେତା। ବିଜେଡି ଅନ୍ଦରମହଲରୁ ମିଳିଥିବା ସୂଚନା ଅନୁସାରେ ନବୀନଙ୍କୁ ଭେଟି ବରିଷ୍ଠ ନେତା ସସ୍ମିତ ପାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଖାଲି ଏତିକି ନୁହେଁ, ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ରଙ୍କୁ ବାହାର କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିବା ଚର୍ଚ୍ଚା ହେଉଛି। କାହା ନିର୍ଦ୍ଦେଶରେ ସସ୍ମିତ ଗଣମାଧ୍ୟମରେ ଏପରି ବୟାନ ଦେଲେ ଓ କାହିଁକି ଭୋଟ ଦେବା କଥା ସୋସିଆଲ ମିଡିଆରେ ପୋଷ୍ଟ କଲେ, ସେ ସମ୍ପର୍କରେ ବିଜେଡି ସୁପ୍ରିମୋଙ୍କ ଆଗରେ ପ୍ରଶ୍ନ ଉଠାଇଥିବା ସୂଚନା ମିଳିଛି। ଏପରି ଘଟଣା ଦଳକୁ ନିନ୍ଦିତ କରିବା ସହ ଦଳ ଭାବମୂର୍ତ୍ତିକୁ ନଷ୍ଟ କରିଥିବା ସୁପ୍ରିମୋଙ୍କୁ ବରିଷ୍ଠ ନେତା ଜଣାଇଥିବା କୁହାଯାଉଛି। ଏଥିସହ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ନବୀନଙ୍କ ସାମ୍ନାରେ ବରିଷ୍ଠ ନେତା ଦାବି ରଖିଥିବା ଚର୍ଚ୍ଚା ହେଉଛି।